ପହିଲାରୁ ପ୍ଲାଷ୍ଟିକ ମନା। ରାଜ୍ୟର ସମସ୍ତ ଅଭୟାରଣ୍ୟ ଏବଂ ଜାତୀୟ ଉଦ୍ୟାନ ଏବଂ ଇକୋ ଟୁର୍ ଅଞ୍ଚଳରେ ପର୍ଯ୍ୟଟକ ଆଉ ବ୍ୟବହାର କରିବେ ନାହିଁ ପ୍ଲାଷ୍ଟିକ। ଏନେଇ ନିର୍ଦ୍ଦେଶ ଜାରି କରିଛି ରାଜ୍ୟ ବନ୍ୟପ୍ରାଣୀ କାର୍ଯ୍ୟାଳୟ। ଜାତୀୟ ଉଦ୍ୟାନ ଏବଂ ଅଭୟାରଣ୍ୟରେ ଏବଂ ଇକୋ ଟୁର୍ ସାଇଟ୍ରେ ହେବ ପିଇବା ପାଣି ବ୍ୟବସ୍ଥା। ମିନେରାଲ ବଟଲ ନେଇପାରିବେ ନାହିଁ ପର୍ଯ୍ୟଟକ। ଖାଇବା ଜିନିଷକୁ ଗରମ ରଖୁଥିବା ର୍ୟାପର୍ସକୁ ନିର୍ଦ୍ଦିଷ୍ଟ ସ୍ଥାନରେ ପକାଇବାକୁ ଦିଆଯାଇଛି ପରାମର୍ଶ। ଏନେଇ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ସୁଶାନ୍ତ ନନ୍ଦ ସୂଚନା ଦେଇଛନ୍ତି।